କୋଲକାତା ଇଡେନ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। କୋଲକାତା ଟେଷ୍ଟ ହାରିଲା ଭାରତ, 30 ରନ୍ରେ ହାରିଲା ଭାରତ। 124 ଟାର୍ଗେଟ ବି ହାସଲ କରିପାରିଲାନି ଭାରତ। ଦ୍ୱିତୀୟ ଇନିଂସରେ ଭାରତ 93ରେ ଅଲ୍ ଆଉଟ୍। ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସରେ 159, ଦ୍ୱିତୀୟ ଇନିଂସରେ 53। ଭାରତ ପ୍ରଥମ ଇନିଂସରେ 189 ଏବଂ ଦ୍ୱିତୀୟ ଇନିଂସରେ 93ରେ ସୀମିତ ରହିଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, କୋଲକାତା ଇଡେନ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। କୋଲକାତା ଟେଷ୍ଟ ହାରିଲା ଭାରତ, 30 ରନ୍ରେ ହାରିଲା ଭାରତ। 124 ଟାର୍ଗେଟ ବି ହାସଲ କରିପାରିଲା ନାହିଁ ଭାରତ। ଦ୍ୱିତୀୟ ଇନିଂସରେ ମାତ୍ର 93ରେ ଅଲ୍ ଆଉଟ୍ ହୋଇଛି। ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସରେ 159, ଦ୍ୱିତୀୟ ଇନିଂସରେ 153। ଭାରତର ପ୍ରଥମ ଇନିଂସରେ 189 ଏବଂ ଦ୍ୱିତୀୟ ଇନିଂସରେ 93ରେ ଅଲ୍ ଆଉଟ୍ ହୋଇଛି ଭାରତ। ଲଜ୍ଜାଜନକ ପରାଜୟ ବରଣ କରିଛି। ପୁଣି କହି ରଖୁଛୁ, କୋଲକାତା ଇଡେନ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। କୋଲକାତା ଟେଷ୍ଟ ହାରିଲା ଭାରତ, 30 ରନ୍ରେ ହାରିଛି ଭାରତୀୟ ଦଳ। 124 ଟାର୍ଗେଟ ବି ହାସଲ କରିପାରିଲା ନାହିଁ ଭାରତ। ଦ୍ୱିତୀୟ ଇନିଂସରେ ଭାରତ 93ରେ ଅଲ୍ ଆଉଟ୍ ହୋଇଛି। ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସ 159, ଦ୍ୱିତୀୟ ଇନିଂସ 153। ଭାରତର ପ୍ରଥମ ଇନିଂସ 189 ଏବଂ ଦ୍ୱିତୀୟ ଇନିଂସରେ 93 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଭାରତ, ଯାହାଫଳରେ ଦକ୍ଷିଣ ଆଫ୍ରିକାଠାରୁ ଇଡେନ୍ ଗାର୍ଡେନରେ ଲଜ୍ଜାଜନକ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। କୋଲକାତା ଟେଷ୍ଟରେ ଭାରତର ପରାଜୟ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, କାରଣ 124 ରନ୍ ଟାର୍ଗେଟକୁ ବି ଭାରତ ହାସଲ କରିପାରିଲା ନାହିଁ, ଯାହାକୁ ଯେଉଁମାନେ କ୍ରିକେଟ ପ୍ରେମୀ ରହିଲେ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କାରଣ 124 ରନ୍ ଟେଷ୍ଟ ଭଳି ମ୍ୟାଚ୍ରେ ଭାରତ ହାସଲ କରିପାରିଲା ନାହିଁ। କୋଲକାତା ଇଡେନ ଟେଷ୍ଟରେ ଯେତେବେଳେ ଗୋଟେ ଲଜ୍ଜାଜନକ ପରାଜୟ ଦେଖିଛି ଭାରତ, ୟାକୁ ନେଇ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ମାତ୍ର 30 ରନ୍ରେ ହାରିଛି ଭାରତ। 124 ଟାର୍ଗେଟକୁ ପିଛା କରି ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ଭାରତୀୟ ଟିମ୍। ଦ୍ୱିତୀୟ ଇନିଂସରେ ଯଦି ଦେଖିବା, ଭାରତ 93 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସ ଯଦି ଆମେ ଦେଖିବା, 159 ରନ୍, ଦ୍ୱିତୀୟ ଇନିଂସରେ 153 ରନ୍। ଭାରତ ପ୍ରଥମ ଇନିଂସରେ 189 ଏବଂ ଦ୍ୱିତୀୟ ଇନିଂସରେ 93 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତୀୟ ଦଳ। ଏଭଳି ଏକ ଲଜ୍ଜାଜନକ ପରାଜୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି, କାରଣ ଏତେ କମ୍ ସ୍କୋର ସତ୍ତ୍ୱେ ସମସ୍ତଙ୍କର ଏ ଅପେକ୍ଷା ଥିଲା, ଏ ଆଶା ଥିଲା, ନିଶ୍ଚିତ ଭାବରେ ଇଡେନ୍ ଟେଷ୍ଟରେ ଭାରତର ବାଜିମାତ ଇଏ ପକ୍କା। କିନ୍ତୁ ସେଭଳି କିଛି ଦେଖିବା ପାଇଁ ମିଳିଲା ନାହିଁ, କାରଣ ଯେତେବେଳେ 124 ରନ୍ର ଦ୍ୱିତୀୟ ଇନିଂସରେ ଯଦି ଆମେ ଦେଖିବା, ଯେଉଁ ଟାର୍ଗେଟ୍ ଥିଲା, ମାତ୍ର 93 ରନ୍ରେ ସୀମିତ ରହିଯାଇଥିଲା ଭାରତୀୟ ଦଳ। ଅର୍ଥାତ୍ 30 ରନ୍ରେ ହାରିଛି ମେନ୍ ଇନ୍ ବ୍ଲୁ। ଯେଭଳି ଭାବରେ ଇଏ ଟେଷ୍ଟ କ୍ରିକେଟ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଇଏ ଟେଷ୍ଟରେ ଯେତେବେଳେ 124 ରନ୍ର ପିଛା କରିଥିଲା ଭାରତ, 30 ରନ୍ରେ ତାକୁ ଏ ଲଜ୍ଜାଜନକ ପରାଜୟ ବରଣ କରିବାକୁ ପଡ଼ିଛି। 93 ରନ୍ରେ ସୀମିତ ରହିଯାଇଥିଲା ଭାରତୀୟ ଟିମ୍।